ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପାଠପଢ଼ା। ନାମଲେଖା ପରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାଙ୍କର କ୍ଲାସ୍ ଆଜିଠୁ ଆରମ୍ଭ ହେବ। ଏନେଇକି ପୂର୍ବ ସୂଚନା ଦେଇଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 3.5 ଲକ୍ଷ ପିଲା ନାମ ଲେଖାଇ ସାରିଛନ୍ତି। ତେଣୁ ଆଉ ବିଳମ୍ବ ନ କରି ଆଜିଠୁ କ୍ଲାସ୍ ଆରମ୍ଭ ହେଉଛି। ଏବେ ବି କିଛି କଲେଜରେ ପିଲାମାନେ ଆଡମିସନ ନେଇନାହାନ୍ତି। ସେମାନେ ଆସନ୍ତା 17 ତାରିଖରେ ଆଡମିସନ ନେବେ। ହେଲେ ତା ପୂର୍ବରୁ ଅନ୍ୟ ପିଲାଙ୍କ ପାଠପଢ଼ା ହେବ ବୋଲି ସୂଚନା ମିଳିଛି। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପାଠପଢ଼ା। ନାମଲେଖା ପରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାଙ୍କର କ୍ଲାସ୍ ଆଜିଠୁ ଆରମ୍ଭ ହେବ। ଏନେଇକି ପୂର୍ବ ସୂଚନା ଦେଇଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 3.5 ଲକ୍ଷ ପିଲା ନାମ ଲେଖାଇ ସାରିଛନ୍ତି। ତେଣୁ ଆଉ ବିଳମ୍ବ ନ କରି ଆଜିଠୁ କ୍ଲାସ୍ ଆରମ୍ଭ ହେଉଛି। ଏବେ ବି କିଛି କଲେଜରେ ପିଲାମାନେ ଆଡମିସନ ନେଇନାହାନ୍ତି। ସେମାନେ ଆସନ୍ତା 17 ତାରିଖରେ ଆଡମିସନ ନେବେ। ହେଲେ ତା ପୂର୍ବରୁ ଅନ୍ୟ ପିଲାଙ୍କ ପାଠପଢ଼ା ହେବ ବୋଲି ସୂଚନା ମିଳିଛି।